ହଁ, ସେଇ ନାଁରେ କଣ ଭଲ ଲାଗିବ କରିବା ତ। ଟେଷ୍ଟି ଟେଷ୍ଟି ପ୍ରନ୍, ଛୋଟୁ ମାମା କଣ୍ଟାବାଜି ଗନ୍। ଆଉ ଜଣେ କମେଣ୍ଟ କରିଥିଲେ, ଭାଇ, କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍? ନମସ୍କାର, ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ଲାଷ୍ଟ ମାଣବସା ଗୁରୁବାର। ଆଉ ବୋଉ ବାପା ଯାଇଛନ୍ତି ଗାଁକୁ, କାଲିଠୁ ପଳେଇଲେଣି ମାଣ ପକାଇବା ପାଇଁ, ମାଣ ବସେଇବା ପାଇଁ ଯାଇଛନ୍ତି। ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଆଜି ଦିନଟା କ'ଣ କେମିତି ହେଉଛି। ପ୍ଲାନ୍ ତ କିଛି ନାହିଁ, ଆଉ ବାହାରକୁ ବି କୁଆଡ଼େ ଯିବାର ନାହିଁ, କାହିଁକିନା ଘରେ ଯେହେତୁ ଏକା, କୁଆଡ଼େ ତ ଏମାନଙ୍କୁ ଛାଡ଼ିକି ଯିବାର ନାହିଁ। ଆଜି ଘରେ ହିଁ ସବୁ ବ୍ଲଗ୍ ହେବ। ନୂଆ ଡ୍ରେସ୍ ପିନ୍ଧିକି ଏଠି ପରି ବସିକି କାର୍ଟୁନ୍ ଦେଖୁଛି। ପରେ ଏଇଟା ବାର୍ଥଡେ ଡ୍ରେସ୍, ଯେବେ ବାର୍ଥଡେ ତାର ହେଇଥିଲା, ଫାଷ୍ଟ ବାର୍ଥଡେ, ସେବେ ଏଇଟା କିଣା ହେଇଥିଲା। ଦେଖନ୍ତୁ, ମୋଟି ପୁରା ଆଜି ସକାଳ 5ଟାରୁ ଉଠିକିରି, ଓହୋ, ପ୍ରିୟା ଆଜି ସକାଳ 5ଟାରୁ ଉଠିକିରି କାଲି ରାତିଠୁ ପୁରା ଚିତା ଫିତା ସବୁ ପକେଇଛି।
ଏଇ।
ଦେଖିଲ?
ମାରନ୍ତିନି, ଲିଭେଇଲାଣି।
ଆରେ ତୁ ପକେଇବୁ, ସେ ଲିଭେଇବ କ'ଣ? ଗୋଟେ କାମରେ ପୁରା ଲାଗିବାର ଅଛି ନା ନାଇଁ? କକ ଏଇ ହାତ ହାତ ହାତ। ପରେ ଜେଜେମା ସବୁ ଗାଁକୁ ଯାଇଛନ୍ତି। କ'ଣ ହଉଛି ସେ? ବୁଲି ବୁଲି ଖାଇବୁ ନା ନା? ଡାଲମାଟା ଯୋଉଟା ବାର୍ଥଡେ ଡାଲମାଟା କରିବା ଖାଇବା। ଏ ପ୍ରିୟାଟା ଭାଙ୍ଗିଗଲା ରେ, ଜଙ୍କ ହେଇକା। ତ ଏଇଟା ମୁଁ ଛୋଟବେଳେ ଟେକୁଥିଲି, ଏଇଟା ଏବେ ଗଦା ହେଇଗଲା ରେ। କ'ଣ ତୁ ଟେକିଦେବୁ? ସବୁ ଟେକିଦେବୁ? ହଁ, ସବୁ ଟେକିଦେବୁ ନା? ଏଇଠି ସବୁ ପୁରୁଣା ପୁରୁଣା ଜିନିଷ। ଏଇଟା ଗୋଟେ ବହୁତ ପୁରୁଣା। ଆଜି ଆଇଟମ୍ କ'ଣ?
ଡାଲମା।
ଆଉ ଖାଲି ଡାଲମା?
ଶାଗ ଭଜା, ଖେଚେଡ଼ି, ଯାଉ।
ତ ଏବେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ଅଛି ଫାଷ୍ଟ ଚ୍ୟାନେଲ୍ ପାଇଁ। ବହୁତ ବଢ଼ିଆ ଭିଡ଼ିଓଟା, ଆଉ ମାନେ ମସ୍ତ ରେସିପି ଗୋଟେ ଆସୁଛି ଷ୍ଟାନଲିରେ। ଦେଖନ୍ତୁ ଏଇଟା, ୱାଓ, କେମିତି ଦେଖାଯାଉଛି ଦେଖିଲେ, ପୁରା ଡିଲିସିୟସ୍ ଦେଖାଯାଉନି? ଆଉ ଏ ରେସିପିଟା କିଏ ମିସ୍ କରିବେନି। ଏ ରେସିପିଟା ଯେମିତି ହେଲେ ଘରେ ଟ୍ରାଏ କରିବେ, ମାନେ ଏତେ ବଢ଼ିଆ ଲାଗିବ, ମାନେ କହିବାର କଥା ନାହିଁ। ତ ଇଏ ହେଉଛି ଆଜିର ସକାଳ ବ୍ରେକଫାଷ୍ଟ, ଓଟ୍ସ। ଆଉ ଏ ଓଟ୍ସରେ କିଛି ପଡ଼ୁନି, ଚିନି ଲୁଣ କିଛି ବି ପଡ଼ୁନି। ତ ସ୍ପାଇଡରମ୍ୟାନ୍ର ଟିକେଟ୍ ହେଇଗଲା ରେଡ଼ି। କାଲି ଆମେ ଯିବୁ, ଫ୍ରାଇଡ଼େ 4:30ରେ ଅଛି ସ୍ୱାତିରେ। ଆଉ କାଲି ଆମେ ତିନି ଜଣ ସାଙ୍ଗ ଯାଉଛୁ, କାହିଁକିନା ସାଙ୍ଗମାନେ ତ ଜାଣିଥିବେ ତ କେମିତି ମଜା ଲାଗିବ। ଆଉ ଆମେ ପୁରା ତିନି ଜଣ ପୁରା ବେଷ୍ଟ ଫ୍ରେଣ୍ଡ। ଦେଖିବେ, ବ୍ଲଗ୍ଟା ବି ଆସିବ, ଜାଣିପାରିବେ, ମଜା ଲାଗିବ। କାଲି ତ ବ୍ଲଗ୍ଟା ତ ସୁପର ହବାର ଅଛି। ଡାଲମା ରେଡ଼ି। ଏଇଟା କ'ଣ?
ବରା କରିବି ପୁରା।
ବରା ହବ ଆଜି?
ହଁ, ମାନେ କିଛି ଚାଉଳ ଫାଉଳ ପଡ଼ିବନି, ଖାଲି ବିରିରେ ବରା ଘିଅରେ ହବ। ଡାଲମା ହେଇଛି ତ।
ହୁଁ, ରେଡ଼ି। ଖାଲି ଦିଆହବ ଛୁଙ୍କ ଆଉ। ବାଡ଼ିଆ ଡାଲମା। ଏଇଟା ବାଡ଼ିଆ ନୁହେଁ, ଏଇଟା ହେଲା ସଂକ୍ରାନ୍ତି ଡାଲମା ନା କ'ଣ ନା?
ବାଡ଼ିଆ ଡାଲମା, ସେ ଡାଲି ପୁରା ଅନେଇଥିବ।
ତ ଏଇଟା ଆମର ପୁରା ଫାଇନାଲ ଛୁଙ୍କଟା ଦିଆହବ ତାହେଲେ ନା କ'ଣ?
ଗୁଆ ଘିଅ।
ପୁରା ଗୁଆ ଘିଅ ଛୁଙ୍କ। ଏ କ'ଣ ହଉଛି ତମ ଦୁଇ ଜଣଙ୍କର? ନିଜ ମୁଣ୍ଡରେ ନିଜେ ପକଉଛି ଫୁଲ। କେମିତି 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 ନେ। ହୁଁ।
ମୁଁ ପକେଇବି ଏବେ, ମୁଁ ପକେଇବି। ଓକେ, ଉଡୁ ଉଡୁ ଉଡୁ। ହେଇଗଲା ଏବେ ଆମର ପିଠା ଆଣ ରେଡି। ଏବେ ଚାଲ ଯିବା, ବୁଲି ଆସିବା ଟିକେ ଶାଗ ଆଡ଼କୁ।
ହଁ।
ଆଉ
ଏଇଟା ଏମିତି କହୁଛି।
ସେ ଟିକେ ଶାଗ ଆଡ଼କୁ ପଳେଇବା, ଶାଗ ଭାଜିଦବା, ଟିକେ ବରା ଆଡ଼କୁ ପଳେଇବା, ବରା ଛାଣିଦବା, ତାପରେ ଖାଇବା।
ତୁ ଗୋଟେ ଚ୍ୟାନେଲ୍ ଖୋଲ ତାହେଲେ। ପ୍ରିୟା ଗୋଟେ ଚ୍ୟାନେଲ୍ ଖୋଲିବ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ପ୍ରିୟାର ଗୋଟେ ଚ୍ୟାନେଲ୍ କରିବାର ନାହିଁ, ଗୋଟେ ବ୍ଲଗ୍ ଚ୍ୟାନେଲ୍।
ପ୍ରିୟା ଆଣ୍ଡ ପରି।
ହଁ, ସେଇ ନାଁରେ କଣ ଭଲ ଲାଗିବ କରିବା ତ। ପରେ ନିଜର ଭିଡ଼ିଓ ନିଜେ ଦେଖୁଛି। କିଏ ସେ କିଏ? ହଁ, ନିଜେ ଗୋଟେ ଇନଷ୍ଟାରେ ପୋଷ୍ଟ କରିଥିଲି ଭିଡ଼ିଓଟା, ଦେଖନ୍ତୁ। ଦେଖନ୍ତୁ, ପରି ପାଇଁ ବରା ଏଇଠି ହେଉଛି।
ବିନା ରାଗ।
ତୁ ଖାଇବୁ ପରି? ଖାଇବୁନି?
ନେ ନେ, ଦଉଛି। ନେ। ତାତିଛି ଦେଖ।
ଅ ନା, ଦେଖ ଏଇ ପିଲା, ଦେଖ ଏଇ ପିଲା ମୋ ଉପରେ ରାଗୁଛି ସବୁବେଳେ, ହେଲା। ଦେଖ, ଦେ ଦେ।
ଏଇଠି ବ, ଏଇଠି ବ।
ହେଇଗଲା, ଖାଇଦେବି। ହଁ, ଭୋକ ଜୋର ହେଲାଣି ମୋ, ଆଉ କେତେ ସମୟ ଲାଗିବ? ତୁ ସବୁ ଶାଗ ପକେଇଲୁ ଟି ଯେଉଁ ଆଣିଥିଲି?
ଡାଲମାରେ ପଡ଼ିଲା ନା।
ହଁ। ଏତିକି କ'ଣ ଦେଖାଯାଉଛି?
କେତେ ତିନି ଜଣ ଖାଇବେ?
ଆଖିକି ଦେଖାଯାଉନି।
ଶାଗ ଦେଖାଯିବ ବିଡ଼ା ଏତେ ହେଲା ବେଳକୁ।
ତ ଆମର ସବୁ ରେଡ଼ି ହେଇଯାଇଛି ଖାଇବା, ଏବେ ଯାଉଛୁ ଖାଇବୁ। ପ୍ରବଳ ଭୋକ ହେଲାଣି, କାହିଁକି ଓଟ୍ସଟା ଖାଇଲା ପରେ ନା ବେଶୀ ଭୋକ ହୁଏ। ତ ଦେଖନ୍ତୁ, ପୁରା ଗୁଆ ଘିଅରେ ବରା ତିଆରି ହେଉଛି। ଏଇଟା ପୁରା ସେକା ବରା, ଏଇଟା ଛଣା ବରା ନୁହଁ, ସେକା ବରା।
ନାଇଁ, ବେଶୀ ଅଏଲ୍ ନ ଖାଉ ନା, ଦେଖିବ କେମିତି ଟେଷ୍ଟ ଲାଗିବ ବି, ଆଉ ମାନେ ବେଶୀ ଅଏଲ୍ ବି ନୁହଁ ନା। ଟେଷ୍ଟଟା କେମିତି ହଉଛି?
ପୁରା ବୋବାଳ।
ଏଇଟା ଆମ ଜେଜେମାଙ୍କ ରେସିପି।
ଜେଜେମା ମାନେ?
ମାନେ ଆମ ଗାଁ ମା।
ମାନେ ମୋ ମା?
ମାନେ ତମ ମା, ମୋ ମା।
ଆଉ ସେଇମାନେ ମାନେ ହଁ, ଏଇଟା ହେଉଛି ଆଜିର ଷ୍ଟାର୍ଟର।
ହଁ।
ଦେଖ, ମୋ ପାଖରେ ବି ଅଛି ହେଲା, ମୋ ପାଖରେ ବି ଅଛି ହେଲା। ତୁ ମୋତେ ଦଉନଥିଲୁ ନା, ଦେଖ ତୋ ତ ବଡ଼ ଅଛି ହେଲା। ନା, ଦରକାର ନାହିଁ, ଦରକାର ନାହିଁ ମୋର, ଏବେ ଦରକାର ନାହିଁ। ଯେତେବେଳେ ମାଗିବାକୁ ଥିଲେ ସେତେବେଳେ ଦେଲୁ ନା, ଏବେ ଦରକାର ନାହିଁ ମୋର। ତ ଆଜି ଗୁରୁବାରର ସ୍ପେଶାଲ ମିଲ୍ ପୁରା ରେଡ଼ି। ଦେଖନ୍ତୁ, ଏଇଟା ହେଇଛି ଖେଚେଡ଼ି, ମୁଗ ପକେଇ ଖେଚେଡ଼ି, ନଡ଼ିଆ ବି ପଡ଼ୁଛି। ଆଉ ଏଇଟା କ'ଣ? ଏଇଟା ହେଉଛି ଯାଉ, ଡାଲମା, ଶାଗ, ତା ସହିତ ବରା।
ଭାତ ଯାଉଥିଲି ବସିବା ପାଇଁ।
ତୋତେ ଭଲ ଲାଗୁଛି ତ? ଟାଇମ୍ ପାଖାପାଖି ହେଇଗଲାଣି 5:30, ସନ୍ଧ୍ୟା ହେଇ ଆସିଲାଣି। ଆଜି ଆକାଶଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖନ୍ତୁ, ଗୋଟେ ରକେଟ୍ ଗଲାବେଳେ ଦେଖାଯାଉଛି ନା। ଓଏ, କ'ଣ ଚାଲିଛି? ନିଅ। ଇଏ ଛଅଟା ଛୁଆ ଦେଇଛି ଏଠି, ଗୋଟେ କସରା ତିନିଟା, କଳା ତିନିଟା, ଆଉ ସବୁ ଏପଟେ ସବୁ ଅଛନ୍ତି। ଏ ସେଠି ସବୁ ବୁଲୁଛନ୍ତି। ଆସିଲେ, ଆସିଲେ, ସବୁ ଦୌଡ଼ିକି ଆସିଲେ। ଏଇଟା କ୍ରିମ୍ ବିସ୍କୁଟ୍ ଖା, ଭଲ ଲାଗିବ। ଖାଉନୁ, ଡରୁଛୁ କ'ଣ? ଖା। ତ ମୋର ଷ୍ଟାନଲି ପାଇଁ ଭିଡ଼ିଓଟା ବି ଏଡ଼ିଟ୍ ହେଇଯାଇଛି, କାଲି ପଡ଼ିବ ସକାଳୁ ସକାଳୁ, ଦେଖିବେ ଦେଖିବେ, ମଜା ଆସିଯିବ ପୁରା। ପରି ଆମର ହାଲିଆ ହେଇକି ଏଠି ଶୋଇପଡ଼ିଛି ଡେଇଁ ଡେଇଁକା, ଡେଇଁ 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 ଶୋଇପଡ଼ିଲା। ଗ୍ରୀନ୍ ଟି ଟିକେ ବନଉଛି, ଗୋଟେ ଚାମଚ ତ ପ୍ରିୟା। ଏ ଚାଟା ମୁଁ କୋଲକାତାରୁ ଆଣିଥିଲି। ସବୁବେଳେ ପ୍ରିୟା ମୋତେ ବନେଇକି ଦିଏ। ଆଜି ଅଧିକା ଚା ପକେଇଦେଲେ ପୁରା ଲାଗୁଛି କ'ଣ କହିଲେ, ଗ୍ରୀନ୍ ଟି ଲାଗୁନି, ଲାଗୁଛି ଚିଡ଼ିଆ ତା ପାଣି ପିଇଲା ଭଳିଆ। ତଥାପି ବହୁତ କଷ୍ଟ ମଷ୍ଟ ସରେଇ ଦେଇଛି। ତା ସହିତ କୁଆଡ଼େ ଯିବାର ନାହିଁ, ଏଇଭଳିଆ ବ୍ଲଗ୍, ସିମ୍ପଲ୍ ବ୍ଲଗ୍ ଲାଗୁଥିବ ଆପଣଙ୍କୁ। ଆଉ ପ୍ରିଭିୟସ୍ ଭିଡ଼ିଓ ଏସାର ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ରିଭିୟସ୍ ଭିଡ଼ିଓରେ କିଛିଟା କମେଣ୍ଟ ମୁଁ ଆଜି ପଢ଼ୁଛି। ଫାଷ୍ଟ କମେଣ୍ଟ କରିଥିଲେ ରୁଦ୍ର ମାଧବ ସେଠୀ, "ଚିଣ୍ଟୁ status king, nice video ଭାଇ।" ଭାଇ, ବହୁତ ବହୁତ ଧନ୍ୟବାଦ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ କିଛି କ୍ୟାପସନ୍ ଦେଇନଥିଲି, ତ ପଚାରିଥିଲି କ'ଣ କ୍ୟାପସନ୍ ଦେବା। ତା ଉପରେ ବଢ଼ିଆ ଗୋଟେ କମେଣ୍ଟ ଆସିଲା, ମୁଁ ପଢ଼ୁଥିଲି। ଲୋକନାଥ ଅଫିସିଆଲ, ସେ କମେଣ୍ଟ କରିଛନ୍ତି, "ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ିକୁ ଦେଖି ଛୋଟୁ ଭାଇ ବାଉଳା, I think ଏଇଟା ବ୍ଲଗ୍ର ଟାଇଟେଲ୍ ଭଲ ଲାଗିବ।" ହଁ, ଠିକ୍ ଲାଗିବ, ଭଲ ଲାଗୁଛି। ଅଭିଜିତ ଧଳ, ସେ କମେଣ୍ଟ କରିଛନ୍ତି, "ଡେଲି ବ୍ଲଗ୍ ଦରକାର ଭାଇ, କରିବି ଡେଲି ବ୍ଲଗ୍।" ଆଉ ଜଣେ କମେଣ୍ଟ କରିଛନ୍ତି, "ଲଭ୍ you ଭାଇ, ନେମ୍ ଅଭିଳାଷ, ଢେଙ୍କାନାଳରୁ। ପ୍ଲିଜ୍ ନେକ୍ସଟ ଭିଡ଼ିଓରେ ଲାଷ୍ଟରେ ମୋ ନେମ୍ ଟିକେ ଖାଲି ଥରେ କହିବେ। ସବୁ ଭିଡ଼ିଓ ମୁଁ ଦେଖେ, ଖାସ୍ କରି ମଟନ୍ ଭିଡ଼ିଓକୁ ମୁଁ 1000 ସ୍ପିଡ଼ରେ ମୁଁ ଦେଖେ ହେଲା। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇଙ୍କର ବଢ଼ିଆ କମେଣ୍ଟ ଆସିଛି, ଏସ୍ ଶତ୍ରୁସାଲ, ଟାଇଟେଲ୍ ନେମ୍ଟା ରଖିବେ ଶଳା ଚାଲିଗଲେ ଶ୍ୱଶୁର ଘର, ମନେ ରହିଗଲା ଚିଙ୍ଗୁଡ଼ି ଝୋଳ। ବା, ମାନେ କି କମେଣ୍ଟ! ମହାନ୍ତି ମୋନାଲିସା ଲେଖିଛନ୍ତି, ବାସୁଦେବ ଭାଇଙ୍କ ବ୍ଲଗ ହେଉଛି a brand itself, so don't worry about title ଭାଇ, just keep going, keep growing, keep uploading, stay blessed। ବହୁତ ବହୁତ ଧନ୍ୟବାଦ, thank you so much. ଆଜିର ଭିଡ଼ିଓର ଟାଇଟଲ୍ ହେଉଛି ସ୍ୱଚ୍ଛ ଅଭିଯାନ କ୍ରିକେଟ ଫ୍ୟାନ୍ସ। ସିଦ୍ଧାର୍ଥ ମହାତୁର ଲେଖିଛନ୍ତି, ଆପଣ ବ୍ଲଗିଂ ଛଡ଼ା ଆଉ କ'ଣ କରନ୍ତି, ବିଜନେସ୍ ୟା ଜବ୍? ମୁଁ ଫୁଲ୍ ଟାଇମ୍ ଏବେ ୟୁଟ୍ୟୁବ୍ କରୁଛି, ଆଉ କିଛି କରୁନି। ଆଉ ଜଣେ କମେଣ୍ଟ କରିଛନ୍ତି, କିରଣ ଓଡ଼ିଆ ଟ୍ରାଭେଲର ହେଲା, ଟେଷ୍ଟି ଟେଷ୍ଟି ପ୍ରନ୍, ଛୋଟୁ ମାମା କଣ୍ଟାବାଞ୍ଜି ଗନ୍। ଏଇଟା ବି ବଢ଼ିଆ କମେଣ୍ଟ। ଆଉ ଲିପୁନ ପ୍ରମୋଦ ଅଫିସିଆଲ, ନାଇସ୍ ବ୍ଲଗ ଭାଇ। ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କମେଣ୍ଟ କରିଥିଲେ, ଭାଇ, କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ଦେଖନ୍ତୁ, କପିରାଇଟ୍ କ୍ଲେମ୍ ହେଉଛି ଯଦି ଆପଣଙ୍କର ଗୋଟେ ଅଲଗା ମ୍ୟୁଜିକ୍ ସବୁ ଅଛି, ବହୁତ ସାରା ମ୍ୟୁଜିକ୍ ଅଛି, ସୋନି ମ୍ୟୁଜିକ୍ ହଉ, ଟି ସିରିଜ୍, ସବୁ ଅଲଗା ପ୍ରକାର ମ୍ୟୁଜିକ୍ ଅଛି। ଯଦି କାହାର ମ୍ୟୁଜିକ୍ ଆପଣ ଭିଡ଼ିଓରେ ଲଗେଇ ଦେଇଛନ୍ତି, ତ ସେଇଟା କପିରାଇଟ୍ କ୍ଲେମ୍ ଆସିବ। କାହିଁକିନା ଭିଡ଼ିଓଟା ହେଲା ଆପଣଙ୍କର, ମ୍ୟୁଜିକ୍ଟା ହେଲା ଆଉ ଜଣଙ୍କର। ତ ସେଇଟା ଆସେ କପିରାଇଟ୍ କ୍ଲେମ୍। ତା ଦ୍ୱାରା କିଛି ମାନେ ଚ୍ୟାନେଲ୍ ଉପରେ ପ୍ରୋବ୍ଲେମ୍ ହେବନି, କିନ୍ତୁ ସେ ଭିଡ଼ିଓର ଯେଉଁ ମନିଟେସନ୍, ସେ ଭିଡ଼ିଓରେ ଯାହା ବି ରେଭିନ୍ୟୁ ଜେନେରେଟ୍ ହେଇଥାନ୍ତା, ସେଇଟା ହେବନି, ସେଇଟା ଅଫ୍ ହେଇଯିବ। ଆଉ ତାକୁ ଆପଣ ରିପ୍ଲେସ୍ ପରେ ବି କରିପାରିବେ। ଯଦି ଗୋଟେ ଭିଡ଼ିଓଟା ବି ଆପଣ ପକେଇ ଦେଇଛନ୍ତି, ଆପଣ ଭାବନ୍ତୁ ଯେ କପିରାଇଟ୍ କ୍ଲେମ୍ ଆସିଲା ମାନେ ମୁଁ ଡିଲିଟ୍ କରିଦେବି ଭିଡ଼ିଓଟାକୁ, ସେମିତି ନାହିଁ। ସେଠି ଥିବ ଗୋଟେ ଅପସନ୍ ଥିବ, ଆପଣ ଯିବେ କ୍ରୋମ୍କୁ, ନହେଲେ ପିସିରେ ଖୋଲିଦେବେ ୟୁଟ୍ୟୁବ୍, ପଳେଇବେ, ସେଠି କ୍ରିଏଟର ଷ୍ଟୁଡ଼ିଓ ଅଛି। ଆଉ କ୍ରିଏଟର ଷ୍ଟୁଡ଼ିଓଟା ହେଲା କ'ଣ କଲେ, ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଯେମିତି ୟୁଜ୍ କରୁଛନ୍ତି, ୟୁଟ୍ୟୁବରେ ଦେଖନ୍ତି ଭିଡ଼ିଓ, କ୍ରିଏଟର ମାନଙ୍କର ସ୍ପେଶାଲି ତାଙ୍କର ଗୋଟେ ଆପ୍ ଥାଏ, ସେଇଟା ହେଉଛି ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ। ଖାଲି କ୍ରିଏଟର ଷ୍ଟୁଡ଼ିଓ ପ୍ଲେ ଷ୍ଟୋର ମାରିଦେଲେ ଆସିଯିବ। ତ ସେ ଆପ୍ଟା ସବୁବେଳେ ୟୁଜ୍ କରିବେ। ସେଇଥିରେ ଆପଣ କମେଣ୍ଟ ରିପ୍ଲାଏ କରିବେ, ସେଇଥିରେ ଆନାଲିଟିକ୍ସ ଆପଣ ଦେଖିପାରିବେ, କେତେ ମାନେ ବଢ଼ିଲା ସବସ୍କ୍ରାଇବର, କେତେ ୱାଚ୍ ଟାଇମ୍ ହେଉଛି, ସବୁ ସେଥିରେ ଜଣାପଡ଼ିଯିବ, ବୁଝିପାରିଲେ ତ? ତ ଆପଣ କ୍ରୋମ୍କୁ ପଳେଇବେ। କ୍ରୋମ୍କୁ ଗଲା ପରେ ସେଠି ଦେଖିବ ଦୁଇଟା ଅପସନ୍ ଦେଖିବ। ଗୋଟେ ଦେଖିବ ମାନେ ଆପଣ ଏଇ ଯେଉଁ ଭିଡ଼ିଓରେ ଯେତିକି ଅଛି ମ୍ୟୁଜିକ୍, ଯେତିକି ମାନେ ଧର ଗୋଟେ ମିନିଟ୍ ହଉ କି 30 ସେକେଣ୍ଡ ହଉ, ଯାହା ବି, ତାକୁ ମ୍ୟୁଟ୍ କରିବେ ନା ତାକୁ ରିପ୍ଲେସ୍ କରିବେ। ଆପଣ ଦୁଇଟା ଅପସନ୍ ଆପଣଙ୍କର ଅଛି। ଆପଣ ତାକୁ ମ୍ୟୁଟ୍ କରିଦେଲେ ଆଉ ସାଉଣ୍ଡ ଆସିବନି, ମାନେ ଟୋଟାଲ୍ ଭିଡ଼ିଓରେ ନୁହଁ, ଯେତିକି ମ୍ୟୁଜିକ୍ ଥିବ ସେତିକି ସାଉଣ୍ଡ କଟିଯିବ, ମାନେ ମ୍ୟୁଟ୍ ହେଇଯିବ, କିଛି ସାଉଣ୍ଡ ଆସିବନି। ନହେଲେ ତାକୁ ରିପ୍ଲେସ୍ କରିବେ। ଆଉ ସେଇଟା ହେଉଛି ଆମର ଯେମିତି ମୁଁ ଆଗରୁ କହିଥିଲି, ୟୁଟ୍ୟୁବ୍ର ସବୁ ଫ୍ରି କପିରାଇଟ୍ ମ୍ୟୁଜିକ୍ ରହୁଛି, ତ ସେଇ ମ୍ୟୁଜିକ୍ ବଦଳରେ ସେଇଟାକୁ ରିପ୍ଲେସ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଏଇଟା ହେଲା କପିରାଇଟ୍ କ୍ଲେମ୍। ଆଉ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ ହେଉଛି, ଦେଖନ୍ତୁ, ଜଣଙ୍କର ଭିଡ଼ିଓକୁ ଆପଣ ଡାଇରେକ୍ଟ କପି କରି ଆଣି ଥୋଇଦେଲେ, ସେଇଟା ହେଲା କପିରାଇଟ୍ ଷ୍ଟ୍ରାଇକ୍। ଯଦି ଜଣଙ୍କ ଭିଡ଼ିଓ ଗୋଟେ ମିନିଟ୍ 2 ମିନିଟ୍ ବି କପି କରିଦେଉଛନ୍ତି, ସେଇଟା ବି କପିରାଇଟ୍ ଷ୍ଟ୍ରାଇକ୍। ସିଏ ଯଦି ଦେଲା, ଆଉ କପିରାଇଟ୍ ଷ୍ଟ୍ରାଇକ୍ ଦେବାର ଦୁଇଟା we ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି କପିରାଇଟ୍ ଅପସନ୍ ଗଲି, ଠିକ୍ ଅଛି। ତ ଦେଖନ୍ତୁ, କେତେ ସବୁ ଲୋକ ମୋ ଭିଡ଼ିଓ ନେଇ ପକେଇ ଦେଇଛନ୍ତି। ଆଉ ଏଠି ବି ଲେଖୁଛି, ଦେଖନ୍ତୁ, ମ୍ୟାଚ୍ ଦେଖାଉଛି, କେତେ ପରସେଣ୍ଟ ମ୍ୟାଚ୍, 100% ମ୍ୟାଚ୍, ମାନେ ପୁରା ଟୋଟାଲ ଭିଡ଼ିଓଟାକୁ ଡାଉନଲୋଡ଼ କରି ପକେଇ ଦେଇଛନ୍ତି। ତ ଧରନ୍ତୁ ମୁଁ ଏଠି ଜଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବି। ତ ଏଠି ଟିକ୍ କଲି, ଜାଣିଲେ, ଏଠି ମାରିଲି ରିକ୍ୱେଷ୍ଟ ରିମୁଭାଲ୍। ଦୁଇଟା ଅପସନ୍ ଅଛି ଦେଖନ୍ତୁ। ଗୋଟେ ଅଛି 7 ଦିନ ଗୋଟେ ନୋଟିସ୍ ଆପଣ ଦେବେ, 7 ଦିନ ପରେ ସିଏ ଯଦି ନିଜେ ଡିଲିଟ୍ କରିଦେଲେ ଠିକ୍ ଅଛି, ନହେଲେ 7 ଦିନ ପରେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ, ନହେଲେ ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍। ଗୋଟେ ହେଉଛି ଡାଇରେକ୍ଟ, ଗୋଟେ ହେଲା 7 ଦିନ ୱାର୍ଣ୍ଣିଂ ବାଲା, ଠିକ୍ ଅଛି। ଦୁଇଟା ଅପସନ୍ ଆପଣ କପିରାଇଟ୍ କରିକି ସବମିଟ୍ କରିପାରିବେ। ଏଠି ସବମିଟ୍ କରିବେ, ହେଇଯିବ। ଆଉ ତ ଏବେ ଜାଣିପାରିଲେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ। ଆଉ ରହିଲା କପିରାଇଟ୍ ଷ୍ଟ୍ରାଇକ୍, ସପୋଜ ଆପଣଙ୍କର ଚ୍ୟାନେଲ୍ ଲାଗିଯାଉଛି, ସେଇ ଦୁଇଟାରୁ ତିନିଟା ଲାଗିଯାଉଛି ନା, ଚ୍ୟାନେଲ୍ ପୁରା ବ୍ଲକ୍ ହେଇଯିବ, ଆଉ କିଛି କରିପାରିବେନି। ସେଥିପାଇଁ କାହାର ଭିଡ଼ିଓକୁ ଆପଣ କପି କରନ୍ତୁନି। ହଁ, ଠିକ୍ ଅଛି, ଯଦି ଏମିତି ଥାଏ ନା, ରୋଷ୍ଟ ଚ୍ୟାନେଲ୍ ଥାଏ କି ଯାହା ଛୋଟ ଛୋଟ କ୍ଲିପ୍ ଯଦି ଟିକେ ଟିକେ ସମୟ ପାଇଁ ୟୁଜ୍ କରିପାରିବେ, ଚଳିବ। ଏମିତି ନୁହଁ ଯେ ଡାଇରେକ୍ଟ କାଟ ପୁରା ଡାଉନଲୋଡ଼ କରିକି ଆଣି ଥୋଇଦେବେ, ସେମିତି କରନ୍ତୁନି କେବେ ବି, ଲାଭ ହେବନି ବି, କିଛି ଲାଭ ହେବନି। କପି କରି କିଛି ଲାଭ ହେବନି। ସେ ଭିଡ଼ିଓର ସେମିତି ଭ୍ୟୁ ପଳେଇଛି, ସେ ଭିଡ଼ିଓରେ କ'ଣ ଭ୍ୟୁ ହେବ, କ'ଣ ଦେଖିବେ ଲୋକ, କିଛି ହେବନି। ଆଉ ଯଦି ବି ଆପଣ କାହାର କପି କରିଥିବେ ବି, ସିଏ ଯଦି ଚ୍ୟାନେଲଟା ବି ଗ୍ରୋ ହେଇଥିବ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ବାଡ଼େଇ ଦେଲା, ଗଲା କାମ ଖତମ। ତ ସେଇଥିପାଇଁ କପି କେବେ କରନ୍ତୁ, ନିଜର କଣ୍ଟେଣ୍ଟ ତିଆରି କରନ୍ତୁ, ନିଜର କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ଲୋକମାନେ ବହୁତ ସପୋର୍ଟ କରିବେ, ଭଲ ଲାଗିବ ବି ଆପଣଙ୍କୁ, ନିଜକୁ ଗୋଟେ ଫିଲ୍ ହେବ, ଯାହା ହଉ ମୁଁ ନିଜ ମାନେ ମୁଁ ନିଜ କଷ୍ଟ କରିକି ଭିଡ଼ିଓଟା ବନେଇଛି ଆଉ ତା ଦ୍ୱାରା ମୁଁ ଏତେ ଗ୍ରୋ କରୁଛି, ସେଇଟା ବି ଆପଣଙ୍କୁ ଗୋଟେ ପରେ ବଢ଼ିଆ ଲାଗିବ। ତ ଆଜି ବ୍ଲଗ୍ଟା ହେଉଛି ଏତିକି। ଆଉ ବ୍ଲଗ୍ରେ ତ ଏତେ କିଛି ଖାସ୍ ନାହିଁ। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍ ବି କରିଦେବେ, ଠିକ୍ ଅଛି, ଆଉ ସାଙ୍ଗମାନଙ୍କ ସେୟାର କରିଦେବେ। ତ ଆଜି ପାଇଁ ଏତିକି। କାଲି ବ୍ଲଗ୍ଟା ୱେଟ୍ କରନ୍ତୁ, କାଲି ଗୋଟେ ପୁରା ଧମାକଦାର ବ୍ଲଗ୍ ଆସୁଛି, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।